ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଶା କରିକି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ଢେର ସାରା ଭଲ ପାଇବା, ଆଶୀର୍ବାଦ ମୁଁ ଆପଣଙ୍କଠୁ ପାଇପାରିଛି। ତ ରହିପାରୁନି ଭିଡ଼ିଓ ନ କରିକି, ତ ସେଥିପାଇଁ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ, ଭାଦ୍ରବ ମାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ଶ୍ରାବଣ ମାସ ତ ସରିଗଲା, ପୁଅମାନଙ୍କର ପାଣିଭାର ସରିଗଲା। ଏବେ ବର୍ତ୍ତମାନ ଭାଦ୍ରବ ମାସ ଷ୍ଟାର୍ଟ, ଝିଅମାନଙ୍କର ଖୁଦୁରୁକୁଣୀ ଓଷା। ତ ଝିଅମାନେ ଖାସ କରି ଭାଇମାନଙ୍କ ପାଇଁ ଶ୍ରାବଣ ଯେଉଁ ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା କରିଥାନ୍ତି। ଆଉ ତ ଜାଣିଥିବେ ନା, ଖୁଦୁରୁକୁଣୀ ଆସିବ କେବେ ଚାହିଁକି ବସିଥାନ୍ତି। ବର୍ଷକେ ଗୋଟେ ମାସ ଆସେ, କିନ୍ତୁ ଚାହିଁକି ବସିଥିବେ ଝିଅମାନେ, କେବେ ଆସିବ ଖୁଦୁରୁକୁଣୀ, ମଜା ମସ୍ତି କରିବୁ ସବୁ ଝିଅମାନେ ମିଶିକି, ଶାଢ଼ୀ ପିନ୍ଧିବୁ, ମେହେନ୍ଦି କରିବୁ ହାତରେ, ମାନେ ବହୁତ ସାରା ଏନ୍ଜୟ, ବହୁତ ବଢ଼ିଆ ଲାଗେ। କାରଣ ଆପଣମାନେ ଜାଣିଥିବେ, ତ ଏଇଟା କେବେ ଟାଉନ୍ ମାନଙ୍କରେ ଏତେ ପାଳନ ହୁଏନି, ଗାଁ ମାନଙ୍କରେ ବହୁତ ସାରା ମାନେ ବହୁତ ଏନ୍ଜୟ ସହିତ ପାଳନ କରନ୍ତି ଝିଅମାନେ। ଆପଣମାନେ ଜାଣିଥିବେ, ଝିଅମାନେ ମିଶିଗଲେ ନା, 10-12ଟା ଝିଅ ଯଦି ବହୁତ ପୁଳେ ଖଣ୍ଡେ ଝିଅ ମିଶିଯାଏ, ଅବସ୍ଥା ଯାହା ହେବ। ତ ବହୁତ ମଜାମସ୍ତି ହୁଏ, ବହୁତ ଖୁସି ଲାଗେ। ଯାହା ହଉ, ଏଇ ପରମ୍ପରାଟା ରହିଆସିଛି ଆମର ପୂର୍ବରୁ। ତ ଝିଅମାନେ ଭାଇମାନଙ୍କ ପାଇଁ ଓଷା କରିଥାନ୍ତି, ଭଉଣୀମାନେ ଭାଇମାନଙ୍କ ପାଇଁ ଓଷା କରିଥାନ୍ତି, ଭାଇର ଶୁଭ ମନାସିକି ଓଷା କରିଥାନ୍ତି। ଏ ଓଷା ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଜାଣିଥିବେ, ଭିଡ଼ିଓଟି ଦେଖିଲେ କେମିତି କ'ଣ କରନ୍ତି ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଏନ୍ଜୟ କରିବା ଭିଡ଼ିଓଟିକୁ।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସୀ।